ଜଣେ ସଫଳ ପ୍ରଶାସନିକ ଅଧିକାରୀରୁ ଜଣେ ଦକ୍ଷ ରାଜନେତା ପର୍ଯ୍ୟନ୍ତ ସବୁବେଳେ ନିଜର ତୀକ୍ଷ୍ଣ ବୁଦ୍ଧି, ସଠିକ୍ ବୁଝାମଣା ଆଉ ତୁରନ୍ତ ନିଷ୍ପତ୍ତି ନେବାର କ୍ଷମତା ଭୁବନେଶ୍ୱର ସାଂସଦ ମାନ୍ୟବର ଅପରାଜିତା ଷଡ଼ଙ୍ଗୀଙ୍କୁ ଏକ ଦକ୍ଷ ପ୍ରଶାସନିକ ତଥା ରାଜନେତା ଭାବେ ପରିଗଣିତ କରିପାରିଛି ଏବଂ ତାଙ୍କର ଏହି ଗୁଣ ପାଇଁ ସବୁବେଳେ ସେ ଉଚ୍ଚ ପ୍ରଶଂସିତ ବି ହେଇ ଆସିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମିଳିବାକୁ ଯାଉଛି ସମ୍ମାନଜନକ ଶ୍ରୀ ସରସ୍ଵତୀ ଦେବୀ ଜୀବନ ଜ୍ଞାନ ଗୌରବ ପୁରସ୍କାର। ତେବେ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ମହୋଦୟା ଦୀର୍ଘ ଦିନର ଭାରତୀୟ ପ୍ରଶାସନିକ ସେବା ଏବଂ ଦକ୍ଷ ରାଜନୈତିକ ବ୍ୟକ୍ତିତ୍ୱ ଭାବେ ଏହି ସମ୍ମାନଜନକ ପୁରସ୍କାର ପାଇବାକୁ ଯାଉଛନ୍ତି। ଶ୍ରୀ ସରସ୍ଵତୀ ଦେବୀ ଜୀବନ ଜ୍ଞାନ ଗୌରବ ପୁରସ୍କାର ପାଇବା ପାଇଁ ସେ ଯୋଗ୍ୟ ବି ବିବେଚିତା ହୋଇଛନ୍ତି ଏବଂ ତା ସହିତ ଅନରାରୀ DLITT ଉପାଧିରେ ବି ସମ୍ମାନିତ ହେବେ ମାନ୍ୟବର ସାଂସଦ। ମହାରାଷ୍ଟ୍ର ରାଜ୍ୟ ପୁଣେଠାରେ MIT Art Design and Technology University ଆନୁକୂଲ୍ୟରେ ଆସନ୍ତା 9 ଜାନୁଆରୀରେ ସାଂସଦ ମହୋଦୟାଙ୍କୁ ଏହି ମର୍ଯ୍ୟାଦାଜନକ ସମ୍ମାନ ପ୍ରଦାନ କରାଯିବ। Bureau report, Odisha Bhaskar.